ଆକ୍ସନ ମୋଡରେ ପୋଲିସ। ଗୋ ତସ୍କରୀ ଅଭିଯୋଗରେ ଭଦ୍ରକ ପୋଲିସ କରିଛି ବଡ଼ ଧରଣର ଚଢାଉ। ୮ଟି ସ୍ଥାନରେ ଏକା ସାଙ୍ଗରେ ଚାଲିଛି ଧମାଧମ ରେଡ୍। ଏହି ଚଢାଉରେ ପୋଲିସକୁ 20 ଲକ୍ଷ ଟଙ୍କା, ସୁନା ଗହଣା, ଖଣ୍ଡା, ବନ୍ଧୁକ ଆଦି ସାମଗ୍ରୀ ମିଳିଛି। ଖବର ଅନୁଯାୟୀ, ଭଦ୍ରକରେ ଗୋ ତସ୍କରୀଙ୍କ ଘରେ ବଡ଼ ଧରଣର ଚଢାଉ ଚାଲିଛି। ଏକକାଳୀନ ୮ଟି ସ୍ଥାନରେ ଭଦ୍ରକ ପୋଲିସ ପକ୍ଷରୁ ରେଡ୍ ଚାଲିଛି। ପୁରୁଣା ବଜାର ଓ ଗୋଳି ଦରଡ଼ା ଅଞ୍ଚଳରେ ଚଢାଉ କରିଛି ପୋଲିସ। ବେଆଇନ ଗୋ ଚାଲାଣ ନେଇ ଏହି ଚଢାଉ କରୁଛି ପୋଲିସ। ତେବେ ଚଢାଉ ବେଳେ ନଗଦ 20 ଲକ୍ଷ ଟଙ୍କା ସହ ସୁନା ଗହଣା, ଭୁଜାଲି, ବନ୍ଧୁକ ଓ ମାରଣାସ୍ତ୍ର ଜବତ ହୋଇଛି। ସେହିପରି ଘର ଭିତରେ ସିକ୍ରେଟ ଚାମ୍ବର ଠାବ ହୋଇଥିବା ବେଳେ ପାଞ୍ଚ ଗୋମାଫିଆଙ୍କୁ ଅଟକ ରଖିଛି ପୋଲିସ। କିଛି ସମୟ ପରେ ସମ୍ପୂର୍ଣ୍ଣ ଜବତ ଟଙ୍କା ଓ ସମ୍ପତ୍ତିର ସୂଚନା ଦେବ ପୋଲିସ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ପୋଲିସ ଫୋର୍ସ ମଗାଯିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
Ready ready, ଲଗା।
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କେତେଟା ଜାଗାରେ ରେଡ୍ ଚାଲିଛି ସାର୍?
ସାର୍, କ'ଣ କହିବେ ଆପଣ? ଆପଣଙ୍କ ନିର୍ଦ୍ଦେଶରେ ଆଜି ଭଦ୍ରକରେ ୬ଟି ସ୍ଥାନରେ ଗୋରୁ ମାଫିଆଙ୍କ ରେଡ୍ ହେଉଛି। କ'ଣ ସାର୍ ମିଳିଛି ବର୍ତ୍ତମାନ ସୁଦ୍ଧା ଆଉ କ'ଣ ଆବଶ୍ୟକ ଜିନିଷ ମିଳିଛି?
ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ।
କେତୋଟି ବନ୍ଧୁକ ସାର୍ ଏମିତି ବାହାରିଛି?
ହଁ, କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଟାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ ୮ଟା ଜାଗାରେ କରିଛୁ। ଆମ ପାଖରେ ୬ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି।
କୋଉ କୋଉ ସ୍ଥାନରେ ଚାଲିଛି ବର୍ତ୍ତମାନ?
ଡିଏସ୍ପି ୨ ଜଣ। ଭଦ୍ରକରେ ପୁରୁଣା ବଜାରରେ ୫ଟି ଏବଂ ଗୁଜୁରାଟରେ ୩ଟି।
୩ଟି। ବର୍ତ୍ତମାନ ସାର୍ ଆକଳନ କରିଛନ୍ତି କେତେ ଟଙ୍କା ବାହାରିଲାଣି?
ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି। ତଥାପି ଆମେ ଘଣ୍ଟା ଭିତରେ ଡିଟେଲ୍ସ ଆପଣଙ୍କୁ
ସାର୍, ଚଢାଉ ଜାରି ରହିବ ନା ସାର୍?
ଗୋ ମାଫିଆ ଆରେଷ୍ଟ ହେଲେ?
ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, ୫ ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା ପାଇଁ ଆମ ପ୍ରୟାସ ଚାଲିଛି।
ଧନ୍ୟବାଦ ସାର୍।
ଭଦ୍ରକ ଜିଲ୍ଲାରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।